ନମସ୍କାର, ସୁରଭି 2023କୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ସୃଜନାତ୍ମକ ଲିଖନ ସମ୍ପର୍କରେ, ଯେଉଁଠିକି କନିଷ୍ଠ ବିଭାଗ ବା ଜୁନିୟର ପିଲାମାନଙ୍କ ପାଇଁ ହେବ। ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ ଏଇଟା ଲେଖାଯିବ। ଏହାର ଅବଧି ରହିଛି 1 ଘଣ୍ଟା। ସୃଜନଶୀଳ ଲିଖନ, ସୃଜନଶୀଳ ଲିଖନ, ସୃଜନଶୀଳ ଲିଖନ ମାନେ ପିଲାମାନେ ଲେଖିବେ, ଗୋଟେ ଭଲ ଭଲ ଚିନ୍ତା କରିକିରି କିଛି ଲେଖିବେ। ତେଣୁ ସେଥିପାଇଁ ମୁଁ ଚିନ୍ତା କରିକି କିଛି ଆପଣମାନଙ୍କ ପାଇଁ ଆଣିଛି। ଆସନ୍ତୁ ଜାଣିବା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଶୀର୍ଷକ ସମ୍ବନ୍ଧୀୟ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ପ୍ରତିଯୋଗିତାରେ ଭାଗ ନେଉଥିବା, ଯେଉଁଟା ସୁରଭି 2023ରେ ଭାଗ ନେଉଥିବା ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆକର୍ଷଣୀୟ ଓ ସୂଚନାପ୍ରଦ ଲିଖନ ମୁଁ ପ୍ରସ୍ତୁତ କରିଛି। ସେ ରହିଛି ସୃଜନଶୀଳ ଲିଖନ। ଆପଣଙ୍କର ଟପିକ୍ର ନାଁ ରହିଛି ସୃଜନଶୀଳ ଲିଖନ। ତ ମୁଁ ଏଠି ଆପଣମାନଙ୍କୁ କେତେ ଗୁଡ଼ିଏ ପଏଣ୍ଟ ଦେଇଛି। ସେ ପଏଣ୍ଟରେ ଆପଣମାନଙ୍କୁ ସୂଚିତ କରାଇ ଦେଇଛି ଯେ ଏଇସବୁ ହେଉଛି ସୃଜନଶୀଳତା, ଯେଉଁଠି ପିଲାମାନେ ଫୋକସ୍ କରିବେ ତା ଉପରେ। ଆସନ୍ତୁ। ଜୀବନ୍ତ ସଂସ୍କୃତି ଓ ସମୃଦ୍ଧ ଐତିହ୍ୟର ଭୂମି ଓଡ଼ିଶା ଏପରି ଏକ ସ୍ଥାନ, ଯେଉଁଠି ସୌନ୍ଦର୍ଯ୍ୟର କୌଣସି ସୀମା ନାହିଁ। ବଙ୍ଗୋପସାଗରରେ ଥିବା ଚମତ୍କାର ବେଳାଭୂମିଠାରୁ ଆରମ୍ଭ କରି ଶିମିଳିପାଳର ସବୁଜ ଜଙ୍ଗଲ ପର୍ଯ୍ୟନ୍ତ ଓଡ଼ିଶା ଏକ ସ୍ୱର୍ଗ। କିନ୍ତୁ ପ୍ରକୃତରେ ଓଡ଼ିଶାକୁ ଅସାଧାରଣ କରିଛି ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ଓ ସୁଖ। ସୁସ୍ଥ ଓଡ଼ିଶା ଅର୍ଥ ସୁଖୀ ଓଡ଼ିଶା ଏବଂ ଏହାର କାରଣ ସମସ୍ତେ ବୁଝିବା ଜରୁରୀ। ପ୍ରଥମେ ଆସନ୍ତୁ ପୋଷଣ ବିଷୟରେ ଆଲୋଚନା କରିବା। ପ୍ରଚୁର ପରିମାଣରେ ଫଳ ଓ ପନିପରିବା ସହିତ ସନ୍ତୁଳିତ ଖାଦ୍ୟ ଖାଇଲେ ଆମ ଶରୀର ମଜବୁତ ହେବା ସହ ଆମ ମନକୁ ତୀକ୍ଷ୍ଣ କରିଥାଏ। ମନେ ରଖନ୍ତୁ ପିଲାମାନେ, ଏକ ସୁସ୍ଥ ଖାଦ୍ୟ ଆପଣଙ୍କ ସ୍ୱପ୍ନକୁ ପ୍ରୋତ୍ସାହିତ କରିଥାଏ। ବର୍ତ୍ତମାନ ଆସନ୍ତୁ ଶାରୀରିକ କାର୍ଯ୍ୟକଳାପ ବିଷୟରେ କିଛି ଆଲୋଚନା କରିବା। ତ ଏଇଟା ହେଉଛି ଶାରୀରିକ କାର୍ଯ୍ୟକଳାପ ଆଲୋଚନା କରିବା ଯେ ବାହାରେ ମଜା ପାଇଁ ଓଡ଼ିଶାରେ ଅନେକ ସୁଯୋଗ ରହିଛି। ସମୁଦ୍ର କୂଳରେ କ୍ରିକେଟ ଖେଳିବା ହେଉ ବା ପଡ଼ିଆରେ ଖେଳିବା ହେଉ ବା ପାହାଡ଼ରେ ଟ୍ରେକିଂ ହେଉ, ସକ୍ରିୟ ରହିବା ଏକ ସୁଖୀ ଓ ସୁସ୍ଥ ଜୀବନର ଚାବିକାଠି। ପରବର୍ତ୍ତୀ ସମୟରେ ସ୍ୱଚ୍ଛ ଓ ସୁସ୍ଥତା, ସ୍ୱଚ୍ଛ ଏବଂ ସୁସ୍ଥତା ଆମକୁ ରହିବାକୁ ପଡ଼ିବ। ଭୋଜନ ପୂର୍ବରୁ ଏବଂ ବିଶ୍ରାମ ଗୃହ ବ୍ୟବହାର କରିବା ପରେ ସର୍ବଦା ହାତ ଧୋଇବାକୁ ମନେ ରଖନ୍ତୁ। ବିଶ୍ରାମ ଗୃହ ବ୍ୟବହାର ମାନେ ଶୋଇଲା ବେଳକୁ ହାତ ଧୋଇବାକୁ ମନେ ରଖନ୍ତୁ। ନିଜକୁ ସଫା ରଖିବା କେବଳ ଆପଣଙ୍କୁ ସୁସ୍ଥ ରଖେ ନାହିଁ, ବରଂ ଆପଣଙ୍କ ଆଖପାଖରେ ଥିବା ଲୋକଙ୍କୁ ମଧ୍ୟ ସୁସ୍ଥ ରଖିଥାଏ। ତେଣୁ ଆମମାନଙ୍କୁ ନିହାତି ଏସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ପରବର୍ତ୍ତୀ ଟପିକ୍ ମୁଁ ଆପଣମାନଙ୍କୁ କହୁଛି, ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଓଡ଼ିଶା ଶିକ୍ଷାକୁ ଗୁରୁତ୍ୱ ଦିଏ ଏବଂ ଜ୍ଞାନ ହିଁ ସଫଳତାର ମାର୍ଗ। ତେଣୁ କଠିନ ପରିଶ୍ରମ କରନ୍ତୁ ଏବଂ ଆପଣ ଯାହା ବି ମନ ସ୍ଥିର କରିବେ, ତାହା ହାସଲ କରିପାରିବେ। जैसा सोचोगे वैसा पाओगे। जैसे କି ଯାହା ତୁମେ ମନରେ ସ୍ଥିର କରିବ, ତାହା ତୁମେ ପାଇପାରିବ। ଦୟାଳୁ ହେବା ଏବଂ ଅନ୍ୟକୁ ସାହାଯ୍ୟ କରିବା, ଇଏ ମଧ୍ୟ ଗୋଟିଏ ଆମର ଗୁଣ, ଯେଉଁଟାକ ଆମର ରହିବା ଦରକାର ପିଲା ଭିତରେ। ତ ଓଡ଼ିଶା ସଂସ୍କୃତିର ହୃଦୟ ପ୍ରେମ, କରୁଣା, ଏକତା ଉପରେ ଗଢ଼ି ଉଠିଛି ସୁଖୀ ଓଡ଼ିଶା। ତେଣୁ ଆସନ୍ତୁ, ଯେଉଁଠି ଯାଆନ୍ତୁ ସେଠାରେ ଦୟା ବିସ୍ତାର କରିବା, ଦୟାଳୁ ହେବା, ଅନ୍ୟକୁ ସାହାଯ୍ୟ କରିବା, ଏଇଟା ହେଉଛି ଆମର ଏକ ସୁନ୍ଦର ଅଭ୍ୟାସରେ ପରିଣତ ହେଉ। ଶେଷରେ ଯୁବବନ୍ଧୁ, ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଏକା ସାଙ୍ଗରେ ଚାଲିଥାଏ। ସଠିକ୍ ଖାଇବା, ସକ୍ରିୟ ରହିବା, ଉତ୍ତମ ପରିଚ୍ଛନ୍ନତା ଅଭ୍ୟାସ କରିବା ଏବଂ ଦୟାଳୁ ହେବା ଦ୍ୱାରା ଆମେ ସମସ୍ତେ ଆମ ସୁନ୍ଦର ଅବସ୍ଥାର ମଙ୍ଗଳରେ ଯୋଗଦାନ କରିପାରିବା। ତେଣୁ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ମନେ ପକାନ୍ତୁ, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ତୁମର ସୃଜନଶୀଳତାକୁ ଉଜ୍ଜଳ ହେବାକୁ ଦିଅ ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ତୁମର ଦୃଷ୍ଟିକୋଣ ଅଂଶୀଦାର କର। ଶୁଭକାମନା, ଓଡ଼ିଶା ସର୍ବଦା ସ୍ୱାସ୍ଥ୍ୟ ଓ ଖୁସିର ସ୍ଥାନ ହେଉ। ଆଜି ଆମ ସହିତ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମିଳିମିଶି ଆମେ ଓଡ଼ିଶାକୁ ପୃଥିବୀର ସବୁଠାରୁ ସୁସ୍ଥ ଓ ସୁଖୀ ସ୍ଥାନରେ ପରିଣତ କରିପାରିବା। ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପ୍ରେମ ବିସ୍ତାର ଜାରି ରଖନ୍ତୁ। ଶୁଭ ବିଦାୟ, ଗୁଡ୍ ବାଏ।